ଯେ 3 ମାସ ଧରିକି ସେମାନଙ୍କୁ ଖାଦ୍ୟ ନିରାପତ୍ତା ଆଇନ ବଳରେ ଚାଉଳ ମଧ୍ୟ ମିଳିନାହିଁ। ତେଣୁ କାମର ଅଭାବ, ଏପଟେ ଖାଦ୍ୟର ଅଭାବ, ଏ ଅବସ୍ଥାରେ ଲୋକେ ଆମ୍ବ ଟାକୁଆକୁ ଗୁଣ୍ଡ କରିକି ତାକୁ ଚୁନା କହନ୍ତି ଆମର ସିଆଡ଼େ, ସେ ଚୁନାକୁ ସେମାନେ ଯାଉ କରିକିରି ଖାଆନ୍ତି ଏବଂ ସେ ଖାଇକି ସେମାନେ ଆକ୍ରାନ୍ତ ହୋଇକରି ପ୍ରାଣତ୍ୟାଗ କରିଛନ୍ତି। ଏବଂ ଖାଦ୍ୟ ନିରାପତ୍ତା ଆଇନ ଏଇଟା ଏକ ଆଇନ, ଇଏ ଯୋଜନା ନୁହେଁ ସରକାରଙ୍କର। ଏ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସରକାର ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବାଧ୍ୟ। କିନ୍ତୁ 3 ମାସ ଧରିକି ଯେଉଁ ଖାଦ୍ୟ ଯୋଗାଣ ହେଲା ନାହିଁ, ଚାଉଳ ମିଳିଲା ନାହିଁ, ଏଇଟା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହେଇଛି। ତେଣୁ ଆଇନ ଉଲ୍ଲଂଘନକାରୀଙ୍କୁ ଏକ ଶାସ୍ତିମୂଳକ ଦଣ୍ଡବିଧାନ ହେବା କଥା ଏବଂ ଆଇନକୁ ଉଲ୍ଲଂଘନ କରିବା ଏକ ଅପରାଧ। ତେଣୁ ଆମେ ଦାବି କରୁଛୁ ଯେଉଁ 3 ମାସ ଧରିକିରି ଯେଉଁ ସରକାରୀ କର୍ମଚାରୀମାନେ, ଅଫିସର ଏବଂ ରାଜ୍ୟ ସରକାର, ଏଥିରେ ଇଏ ପ୍ରଚାର ସର୍ବସ୍ୱ ସରକାର, ରଙ୍ଗ ବଦଳାଇବା ସରକାର, ଏ ସରକାର ସମୟରେ ଆଦିବାସୀ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏବଂ ଆଦିବାସୀମାନେ ମୃତ୍ୟୁମୁଖରେ ପଡ଼ିବା, ଭୋକ ଉପାସରେ ରହିବା, ୟାଠୁ ଅଧିକ ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ଏ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କର ରାସନ କାର୍ଡ଼ କାଟିବା ପାଇଁ ଇଏ ବରାବର ବ୍ୟବସ୍ଥା ହେଇଛି। କେତେବେଳେ କହୁଛନ୍ତି 25 ଲକ୍ଷ କାର୍ଡ଼ କଟା ହେବ, କେତେବେଳେ କହୁଛନ୍ତି 50 ଲକ୍ଷ କାର୍ଡ଼ କଟା ହେବ, ଏବଂ ଯେଉଁ KYC verification, KYC link, ୟା ଫଳରେ ଲୋକେ ନାନାଦି ଯାତନାର ଶିକାର ହେଉଛନ୍ତି ଏବଂ ଏଇଟା କରିବାଟା ଆଦିବାସୀ ଲୋକଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏବଂ ଆମେ ଭାବୁଛୁ ସେଇଥିପାଇଁ ବୋଧହୁଏ ସେମାନଙ୍କୁ ଚାଉଳ ମିଳିନି ଏବଂ ଏଥିପାଇଁ ସରକାର ନିଜେ, ରାଜ୍ୟ ସରକାର ଏଥିପାଇଁ ଦାୟୀ। ଏବଂ ଆମେ ସେଥିପାଇଁ ଦାବି କରୁଛୁ ଯେଉଁମାନେ ମୃତକ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ସରକାର ସରକାରୀ ଖର୍ଚ୍ଚରେ ଉନ୍ନତ ମାନର ଚିକିତ୍ସା ଖର୍ଚ୍ଚ ସରକାର ଦିଅନ୍ତୁ ଏବଂ ତାଙ୍କର ଚିକିତ୍ସାର ସମସ୍ତ ଭାର ସରକାର ବହନ କରନ୍ତୁ। ଏ ଦାବି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM Odisha ରାଜ୍ୟ କମିଟି ପକ୍ଷରୁ ଆମେ ସରକାରଙ୍କ ପାଖରେ ଦାବିକୁ ଉପସ୍ଥାପନ କରୁଛୁ।